ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଇରଙ୍ଗପୁର ମାଉସୀ ମା ମନ୍ଦିରରେ ଦୀର୍ଘ 25 ବର୍ଷ ଧରି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଭକ୍ତମାନେ ମନ୍ଦିର ଭିତରେ ରହିଛନ୍ତି। ଆଉ କିଛି ସମୟ ପରେ ପୂଜା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ କିଭଳି ପାଳନ କରିବା ପାଇଁ ମହିଳା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାକୁ ମିଳୁଛି। ଆଉ ଆଜି ସକାଳଠାରୁ ମନ୍ଦିରରେ ବେଢ଼ାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବର୍ତ୍ତମାନ କିଛି ସମୟ ପାଇଁ ବିରତି ରହିଛି। ଆଉ ସମୟର ନିର୍ଘଣ୍ଟ ଅନୁଯାୟୀ ରୀତିନୀତି ବିଧି ଭାବରେ ପୂଜା ହୋମ ଏବଂ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ସମସ୍ତଙ୍କର ସୁଅ ଛୁଟିଛି। ଆଉ କିଛି ସମୟ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନର ବିଧି ଆରମ୍ଭ ହେବାକୁ ଯାଉଛି। ରାଇରଙ୍ଗପୁର ମ୍ୟାରାଥନ ରିପୋର୍ଟ, ବିଜୁ ନ୍ୟୁଜ୍।
ଓଁ ବିଘ୍ନଧ୍ୱନ୍ତ ନିବାରଣୈକତରଣିର୍ବିଘ୍ନାଟପି ହବ୍ୟବାଣୋ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେରେବାଡ଼ବୋ ବିଘ୍ନାଘୌଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ବିଗତ 25 ବର୍ଷ ଧରି ଏବର୍ଷ ମଧ୍ୟ ମହାପ୍ରଭୁଙ୍କର ଜନ୍ମନୀତି ଯଥା ରୀତିନୀତି ଅନୁସାରେ ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ରାତ୍ର 10:30 ଘଟିକା ସମୟରୁ ଆମର ଘଟ ପୂଜା, ସୂର୍ଯ୍ୟ ପୂଜା, ଠାକୁରଙ୍କର ନୀତି ଉପଚାର, ତାପରେ ଭାଗବତ, ଶ୍ରୀମଦ ଭାଗବତ ପଠନ, ପ୍ରଭୁଙ୍କର ଜନ୍ମ, ଜନ୍ମ ପରେ ପ୍ରଭୁଙ୍କର ସ୍ନାନ, ସ୍ନାନ ପ୍ରଭୁଙ୍କର ଆଳତି, ତାପରେ ପ୍ରଭୁଙ୍କର ଆଳତି ପରେ ପ୍ରଭୁଙ୍କ ଝୁଲଣ ଯାତ୍ରା ଇତ୍ୟାଦି ପରେ ହୋବନ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କର ମନ୍ତ୍ରରେ 108 ଆହୁତି ପ୍ରଦାନ କରାଯିବ। ଭକ୍ତମାନେ ବସିଛନ୍ତି, ସମସ୍ତଙ୍କର ଅତ୍ୟନ୍ତ ଆଗ୍ରହ, ଉତ୍କଣ୍ଠା ଏବଂ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ରହିଛି। ପ୍ରତ୍ୟେକ ବର୍ଷ ଆମର ଏଠାରେ ରାତ୍ର ଗୋଟାଏ ଏକ ସମୟରେ ପାଖାପାଖି 150ରୁ 200 ଜଣ ଭକ୍ତ ରହିଥାନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଆମର ଏହି ଠାକୁରଙ୍କର ଜନ୍ମାଷ୍ଟମୀ ନୀତି ସମ୍ପାଦିତ ହୋଇଥାଏ। ଜୟ ଜଗନ୍ନାଥ।
ଜୟ ରାଧେ କୃଷ୍ଣ। ନମସ୍କାର। ଆଜି ଜନ୍ମାଷ୍ଟମୀ ତିଥି। ଆମେ ସମସ୍ତେ ଜନ୍ମାଷ୍ଟମୀ ବ୍ରତ ପାଳନ କରୁ। ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ସେଇଭଳିଆ ଜନ୍ମାଷ୍ଟମୀ ପାଳନ କରୁ। ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ। ବହୁତ ଆନନ୍ଦର ସହିତ ଆମେ ଅପେକ୍ଷାରେ ରହିଛୁ। ନନାମାନେ ସବୁ ଅଛନ୍ତି, ଆରମ୍ଭ ହେଇନି। 10ଟା ଭିତରେ ଆମର ପୂଜା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଦିନସାରା ଆମେ ସବୁ ଉପବାସ ରହିକିରି ବହୁତ ଆନନ୍ଦର ସହିତ ଠାକୁରଙ୍କର ଜନ୍ମ ତିଥି ଆମେ ପାଳନ କରିବୁ। 2 ବର୍ଷ ଯେଉଁ କୋଭିଡ଼ ପାଇଁ ଆମେ ବହୁତ ଦୂରେଇ ଥିଲୁ, ତା ଭିତରେ ଆମ ମନ ବହୁତ ଦୁଃଖ ଥିଲା। ଏଥର ଆସିଛି ଆମେ, ତେଣୁକରି ବହୁତ ଖୁସି, ବହୁତ ଆନନ୍ଦ। ସମସ୍ତେ ଅପେକ୍ଷା କରି ରହିଛୁ, କେତେବେଳେ ଠାକୁରଙ୍କର ଜନ୍ମ ହେବ, ସେଇ ସମୟକୁ ଅପେକ୍ଷା କରି ରହିଛୁ। ବହୁତ ଖୁସି, ବହୁତ ଆନନ୍ଦର ସହିତ ଆମେ ଅଛୁ।
ଜନ୍ମାଷ୍ଟମୀ ଆମ ପାଇଁ ବହୁତ ଗୋଟେ ଖୁସିର ଦିନ, କାହିଁକିନା ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମର ଶ୍ରୀ ଜଗନ୍ନାଥ ବା କୃଷ୍ଣ ଜନ୍ମ ହୋଇଥିଲେ। ଏଇ ଦିନ ସେ କୃଷ୍ଣ କଂସଙ୍କର ଦାଉରୁ ରକ୍ଷା ହେବା ପାଇଁ ତାଙ୍କ ବାପା ଯିଏ ବସୁଦେବ, ସିଏ ତାଙ୍କୁ ନଈ ଯମୁନା ନଦୀ ପାର କରିକି ନେଇକି ଯାଉଥିଲେ। ତେଣୁ ଏଇ କୃଷ୍ଣ ଅଷ୍ଟମୀ କରିବା ଦ୍ୱାରା ଆମର ସର୍ବମଙ୍ଗଳ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ସେଥିପାଇଁ ଆମେ ଅତି ହର୍ଷ ଉଲ୍ଲାସର ସହିତ ଅତି ଖୁସିରେ ଆମେ ଏ ଜନ୍ମାଷ୍ଟମୀକୁ ପାଳନ କରିଥାଉ। ବିଶ୍ୱାସ କରାଯାଏ, ଜନ୍ମାଷ୍ଟମୀ ପାଳନ କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ, ଭଗବାନ ଶ୍ରୀକୃଷ୍ଣ ସବୁ ଶୁଣିଥାନ୍ତି ଆମ ଦୁଃଖ ଦୁର୍ଦ୍ଦଶା। ତେଣୁ ଆମେ ଏଇଟାକୁ ଅତି ଖୁସିରେ ପାଳନ କରିବା ଉଚିତ। ପ୍ରତ୍ୟେକ ହିନ୍ଦୁ ଏଇ ଜନ୍ମାଷ୍ଟମୀକୁ ପାଳନ କରିଥାନ୍ତି। ଏଇ ଦିନକୁ ଆମେ ଅପେକ୍ଷା କରିକି ରହିଥାଉ ଅତି ଖୁସିରେ ପାଳନ କରିବା ପାଇଁ।